ନମସ୍କାର, ବୁଲେଟିନକୁ ସ୍ୱାଗତ। ଯେଉଁ ବଡ଼ ଖବରକୁ ନେଇ ଲଗାତାର ଦିନ ତମାମ ଆମେ ଚର୍ଚ୍ଚା କରୁଥିଲୁ, ବର୍ତ୍ତମାନ ତାର ବଡ଼ ଅପଡେଟ୍ ହେଉଛି ଜୁଲାଇ 8ରେ ରତ୍ନ ଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହୋନାହିଁ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିଛି ସମୟ ତଳେ ହିଁ ଆଇନ ମନ୍ତ୍ରୀ ଏନେଇ ସୂଚନା ଦେଇଥିଲେ। ତେବେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଜଣେ ଅଧିକାରୀ ବୋଲି ମନ୍ତ୍ରୀ କହିଛନ୍ତି, ଆଉ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ବି ନିଆଯିବ। ରତ୍ନ ଭଣ୍ଡାର ଖୋଲିବା ନେଇ ସରକାର ପ୍ରକ୍ରିୟାରେ ଅଛନ୍ତି। ତେବେ କେବେ ଖୋଲାଯିବ ରତ୍ନ ଭଣ୍ଡାର ସେ ନେଇ ନିଷ୍ପତ୍ତି ହୋଇନାହିଁ। ଆଜି ସକାଳୁ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଉଥିଲୁ, ଯେଉଁଭଳି ଭାବରେ ଏସ୍ଆଇ ଅଧିକାରୀ ଜଣକ କହୁଥିଲେ କି 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍, ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ଏଯାଏଁ ହୋଇନାହିଁ। ଏନେଇ ସ୍ୱତନ୍ତ୍ର ଭାବେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକଥା ବି କହିଛନ୍ତି ଯେ ଯେଉଁ ଅଧିକାରୀ ଜଣକ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ତା ସହିତ ରତ୍ନଭଣ୍ଡାର ଖୋଲିବା ନେଇ ସରକାର ପ୍ରକ୍ରିୟାରେ ଅଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ କେବେ ଖୋଲାଯିବ ରତ୍ନଭଣ୍ଡାର ସେ ନେଇ ନିଷ୍ପତ୍ତି ହୋଇନାହିଁ।
ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି। 8 ତାରିଖ ଦିନ ରତ୍ନ ଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ ନିଆଯିବ।
କିଭଳି ଖୋଲାଯିବ, କଣ ପ୍ରକ୍ରିୟା ଅବଲମ୍ବନ କରାଯିବ?
ଯେଉଁଟା ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନ ଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଯେଉଁ ଆମର କୋର କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନ ଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁ ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକିରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନ ଭଣ୍ଡାର ପାଇଁ ଏକ ଭଲ।
ଦେଖନ୍ତୁ, ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ହେଇନାହିଁ। ବିଶୃଙ୍ଖଳିତ ଭାବରେ ଜଣେ ଏଏସ୍ଆଇର ଅଧିକାରୀ ଏ ବାବଦରେ ଗୋଟେ ଭ୍ରାନ୍ତ ଖବର ସିଧାସଳଖ ଭାବରେ ଦେଇଛନ୍ତି। ଏ ବାବଦରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହେବ, କ'ଣ ହେବ, ସେ କଥା ବହୁତ ଶୀଘ୍ର ଜଣାପଡ଼ିବ ଏବଂ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଜଣେ ସରକାରୀ ଅଧିକାରୀକି ଯିଏ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯଥାବିଧି ନିଆଯିବ। ସେ ବାବଦରେ ସରକାର ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି ନେଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ। କ'ଣ ହେବ ସେ କଥାରେ ଆପଣ ମୋତେ ମୋ ମୁହଁରେ କହିବେ କି? ସରକାର ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେଲା ପରେ ସେ କଥା ହେବ। ତେଣୁକରି ଆପଣମାନେ ସେ କଥାଟାକୁ ଅଯଥାରେ ତର୍ଜମା କରନ୍ତୁ ନାହିଁ। ଗୋଟିଏ କଥା ହେଉଛି, ଜଣେ ବିଶୃଙ୍ଖଳିତ ଲୋକ ଯିଏକି ତାଙ୍କର ନିଜ ଦୋଷ ଯୋଗୁଁ ସେ କଥା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।